ଗୋଟେ ଲାଳ ବୋହି ପଇଲାଣି ଦେଖ ଏଠି।
ନାଇଁ ରେ ପିଲା, ମିଛ କଥା, ତା କଥା ଜମା ଶୁଣୁନି ମୋ ବାଟ ନାଳ।
ଖାଇବ।
ଜୟ ଜଗନ୍ନାଥ ପିଲାମାନେ, କେମିତି ଅଛ? ମୁଁ ବହୁତ ଭଲରେ ଅଛି। ଜଗନ୍ନାଥ ମୋ ପିଲାଙ୍କୁ ଭଲରେ ରଖିଥାନ୍ତୁ। ଏମିତି ସବୁବେଳେ ମୋ ପାଖକୁ ଭିଡ଼ିଓ ପଠାଉଥାଅ, ମୋ ଭିଡ଼ିଓ ଦେଖି ବହୁତ ଖୁସି। ପିଲାଏ, ଆଜି ଚାଲ ଦେଖିବା ମୋ ବୋହୂ କ'ଣ କରୁଛି, କ'ଣ କାମ। ମୋ ବୋହୂ ରୋଷେଇ କରୁଛି। ଦେଖିବା ତା ମୁହଁଟା କେମିତି ଅଛି। ରୋଷେଇ ଭିତରେ ହସ ଅଛି କି? ଆଉ ଟିକେ ହସ ଅଛି, ସ୍ମାଇଲ୍ ହସୁଛି ଟିକେ ଟିକେ। ମସଲା କଷା ହେଉଛି, ପିଆଜ ପଡ଼ିଛି, ରସୁଣ ଅଦା ପକେଇନି, ଖାଲି ପିଆଜ ପକେଇଛି। ମସଲା କଷା ହେଉଛି, କ'ଣ ହେଉଛି ଦେଖିବା କ'ଣ ଆଇଛି।
ଦେଖ ଟିକେ।
ଏତକ ଚିକେନ ଆସିଛି।
ଟିକେ ଗୋଳେଇ ଟିକେ ଖାଇବା।
କ'ଣ ହେଉଛି?
ଆଉ ଟିକେ ଆଇଣିଆ କଟିଯିବ।
ରୁନି ମା।
ଗୋଳା ହବ।
ହଁ। ପିଲା ଦେଖ କେମିତି କୋହଲା ପାଗ ହେଇଛି, ବର୍ଷା ପକଉଛି। ଦେଖ ଦୁଆର ସବୁ କେମିତି ଓଦା ହେଇଛି ଆମର। ଏଠି ସିମେଣ୍ଟ କାମ ହେଉଛି, ଡ୍ରମ୍ ଥୁଆ ହେଇଛି, ଏଠି ସିମେଣ୍ଟ କାମ ହେଉଛି। କ'ଣ କାମ ହେଉଛି ମୁଁ ଆସ ଦେଖେଇବି। କେମିତି ସିମେଣ୍ଟ ବର୍ଷାରୁ ଓଦା ହେଇଗଲେ ସବୁ ଜରି ଘୋରିଆ ହେଇକି ସିମେଣ୍ଟ ଗୋଳିଆ ହେଇଛି। ଆମ ଗାଈ ୟାର 7 ମାସ ହେଲେଇ, ୟାର 6 ମାସ। ଏଇଟା ବାରମ୍ବାର ନେଉଟଉଛି, ଏ ଗର୍ଭ ରଖିନି। ଦୁଆଁ ହେଉଛି, 5 ଲିଟର ଲେଖା ଦୁଆଁ ହେଉଛି ବେଳାକେ। ଆମର ଇଟା ଆସିଛି। ଇଟା ବୋହୁଛନ୍ତି, ଇଟା କାମ ଚାଲିଛି। ପୁଅ ବଜାର ଯାଇଥିଲା, ଧନିଆ, କଞ୍ଚା ଲଙ୍କା, ଟମାଟୋ ଆଣିଛି।
କେଜି।
ଚାମଚ ହଳଦୀ ପକା।
ଏତିକି?
ହଁ, ଆଉ ଟିକେ, ଆଉ ଟିକେ ପକା।
ଏତିକି?
ହଁ।
ଲୁଣ?
ପୁରା ଫୁଲ ଦେଉଳ ବି ପକା। ହଁ। ପିଆଜ ହେଇଯିବଣି ପେଷ୍ଟ, ରସୁଣ ଅଦା ପକେଇଦେ। ହଁ, ହେଇଗଲା। ନାଇଁ, ହେଇଗଲେ, ପକେଇଦେ।
ଗୋଳେଇ ଦେବୁ ନା?
ଆଉ ଗୋଟେ ଭଲକି ଗୋଳେଇ ଦେ। ସିମେଣ୍ଟଟା ଭାଙ୍ଗି ଯାଉଛି ନା, ଭଲ ନୁହଁ ଇଟା, ଭଲ ନୁହଁ।
ଏଇଟା।
ଭଲ ନୁହଁ ଟି?
ଛାଡ଼ି ଯାଉଛି।
ଭଲ ଯେ ଇଏ ଶୁଖିଥାନ୍ତା।
ଖରା ପାଗ ନାହିଁ, କୋହଲା ପାଗ ହେଇଛି। ସେ ତ ସଂକ୍ରାନ୍ତି ଗଲା, ଯୋଉ ଯାଇଥିଲେ ପୂର୍ବରୁ କହିଲେ ଆମେ ପଡ଼ିନି, ସଂକ୍ରାନ୍ତି ପରେ ଗଲାବେଳକୁ କହିଲେ ପଡ଼ିଗଲେ। ଆଉ ତାକୁ କଞ୍ଚା ଇଟା ଦେଇଛି, ଭାଙ୍ଗି ଯାଉଛି। ଆଉ 1500କୁ ନେଇଛି 840, 8400, 150, 1500 ଏଇଟାକୁ।
ଶୁଖିଥିଲେ ହେଇଥାନ୍ତା।
ସେ ତ ଖରା ନାହିଁ, ଖାଲି ଭାଙ୍ଗି ଯାଉଛି ଏଠି। ଆଉ ତା ଅପେକ୍ଷା ନାଲି ଇଟା ଆଣିଲେ ଭଲ ନା କହୁନ?
ମତେ କହିଲନି, ନାଲି ଇଟା ନେଇ ଆସିଥାନ୍ତ। ମୁଁ 2000 ଇଟା ଆଣିଲି, ଏଇ ସୁଦ୍ଧା ଆହୁରି ଅଛି।
କେତେ ଟଙ୍କା ଆଣିଲ? ହେଁ?
କଣ?
କେତେ ଟଙ୍କା ଲେଖା ଆଣିଲ?
ଆଣିଲି 6000 ଲେଖା ବା।
ଆଉ ଇଏ ଇଟା କ'ଣ ଭଲ? 5400ରେ 6000 ଆଣିଲ, କ'ଣ ଖରାପ? ଇଏ ଇଟା କାହିଁ ଆଣିଲେ?
ଏଇଟା ଶସ୍ତା ସୁନ୍ଦର ମଜବୁତ, ଗଲେ ଶୀଘ୍ର
ହଁ, ଶସ୍ତା କ'ଣ? ଆଉ ତ 600 ଟଙ୍କା, ଆଉ ଇଏ 5400, ସିଏ ହେଲା 6000।
6000।
ନାଲି ଇଟା, ନାଲି ଇଟା ତ ଭଲ।
ନାଲି ଇଟା କାଟିଲେ ମୁଁ ଶୁଣିଯିବା କାମ। ତମ ଘର କାମ କରୁଛି, ଆମ ଘରେ ଏଇଠି ପାଣି ପଶିଛି।
ତମେ ତ ସେଦିନଠୁ କହୁଛ ଯେ ତମ ଘରେ ପାଣି ପଶୁଛି, ତମେ କାମ କରୁନ। ତମେ ଗୋଟେ ମିସ୍ତ୍ରୀ ହେଇକି ତମ ଘରେ ପାଣି ପଶୁଛି।
ହଁ ପରା ଆଉ।
ମିସ୍ତ୍ରୀମାନଙ୍କ ଘର ସବୁବେଳେ ପାଇଁ ଖଣ୍ଡିଆ।
ଠିକ୍ ପାଣି କାଲି ଏଇଠି କହିଥିଲା, ଆଜି ଏଇଠି ଏମିତିଆ ବର୍ଷା ହେଉଛି ମାନେ ସବୁ ପଶିବ।
ବର୍ଷା ତ ଏମିତି ହଉଛି, ଟୁପୁରୁ ଟୁପୁରୁ ଲଗେଇଛି ଆଉ।
ଆଜି
ଏ ବର୍ଷା ସିନା ଆମର ଏଠି ହଉନି, କିନ୍ତୁ ସବୁଆଡ଼େ ବର୍ଷା।
ସକାଳୁ ଭାଇନା ଯାଇଥିଲେ, ମୁଁ ଗାଈ ଦୁହୁଁଛି, କିଏ ଯିବୁନୁ, ପାଣି ପଶି ସବୁ ଭାଙ୍ଗିଯିବ।
ଅଜୟ ଅଜୟ, ଚାଲ ଚାଲ, ଅଜୟ ଚାଲ।
କାହିଁକିନା ସବୁ ନ ଆଇଥିଲେ ଏଇ ଯେଉଁ ପାଉଁଶିଆ ମାଟି ସବୁ ଗଳି ପଡ଼ିବ। ଏ ଟ୍ୟୁବୱେଲଟା ବି ଏମିତି ହଲିଲେଇ ଏ ମୋଡ଼ିଲା ବେଳକୁ। ଏ ଧାନ କଟା ଟାଇମ୍ରେ ବୋଲି କରିନଥିଲୁ।
ତାପରେ ଗାଈ
ଉଁ।
ଗାଈ ତମର ଫିଟି ନାହାନ୍ତି?
ନା।
ଗୋଟେ ଯିବ।
ଗାଈ ଫିଟିଲେ ଆଉ କଣ?
ନାଇଁ, ଆମର ଯାହା ଟୁକୁ ଟୁକୁ କାମ ଅଛି ସାରିଦିଅ। ଆଉ ଏପଟଟା ଫାଷ୍ଟର ହବ, ବିଟୁଆର ପଟ, ସେପଟଟା ଫାଷ୍ଟର ହବ, ଆଉ ସେଇଟା ଛାତ ପକେଇଦବ ଆଉ ଟ୍ୟୁବୱେଲଟା ଆଉ।
ନା, ସେଇଟା ସେଇଟା ଛାତ ପଡ଼ିବ ନା।
ହୁଁ। ହୁଁ, ସେଇଟା ବା ସେ ଟ୍ୟୁବୱେଲଟା। ଏଇଟା କିଛି କରିବା ଦରକାର ନାହିଁ। ଏଇଟା ଏମିତି ଖୋଲା ରହିବ, ଆମେ ଏମିତି ବସିକି ଏଇଠି ଚୁଲି କରିବୁ, ଏଇଠି ବସିକି ଭିଡ଼ିଓ କରିବି।
ହଁ,
ସବୁ ରୋଷେଇ ମାଛ ମାଛ ଯାହା ଆସିବ ଏ ଚୁଲିରେ ରୋଷେଇ କରିବି। ଏଇଠି ଗୋଟେ ଚୁଲି ହବ।
ସେଇଟା ଆଜବେଷ୍ଟ ଗଡ଼େଇ ଦବ। ଠିକ ଅଛି।
ବାପା, ଗୋଟେ ଯୋଉ ଆମ ଚଉରାରେ ଭାଙ୍ଗି ଯାଇଛି ଉପର ହାଣ୍ଡିଟା, ଟିକେ ବାଗେଇ ଦିଅନ୍ତୁନି ସିମେଣ୍ଟରେ ଟିକେ।
ଆଉ ଉପର ହାଣ୍ଡିଟା ସେଠି ଇଏ ବସେଇ, ମାନେ ଇଏଟା ସିମେଣ୍ଟରେ ହେଇଥିଲା, ସେଇଟା ଭାଙ୍ଗି ଯାଇଛି।
ହଁ। ହଁ। ହଁ।
ଆଉ ତିଆରି ଦେବା ଆଉ।
ଆମେ ନଣ୍ଡା ବା କରିଦେବୁ ଏଇଟା ଟିକେ, ଭାରି ହଇରାଣ ହେଉଛି। ଯାହା ଥୋଇଲେ ବି ପଡ଼ିଯାଉଛି। ମୋ ପୁଅ ନାତୁଣୀ କ'ଣ କରୁଛି, ସବୁ ଭାଙ୍ଗି ଦଉଛି। ଆଉ ଗାଈ ଯଦି ଫିଟିଗଲା, ଅବଢ଼ା କୁଡ଼ୁଆ ଫୋପାଡ଼ି ଦେଲା।
ଗାଈ ତ ମୁଖ୍ୟ ଆଉ। ମୁଁ ସେଇ ଗାଈ ଗୁହାଳ ହେଇନି ବୋଲି ମୁଁ ହଇରାଣ।
ଏତିକି ପୋତା ହବ ନା?
ହୁଁ, ସେଇ ଲେବୁଲରେ ଢଳେଇବ।
ଆହୁରି ଦି ସରି ହେଲେ ଯାଇକି।
ଦି ସରି ହବ।
ଆଉ ନାଇଁ, ଆଉ ଦି ସରି ହେଲେ ପୋତା।
ଚାରି ସରି ହବ। ଏ ଉପର ହାଇଟ୍ ହେଇଯିବ, ଇଏ ହାଇଟ୍ ଇଏ ପୋତା ହେଇଗଲା।
ହଁ, ମୁଁ ସେଇ କଥା କହୁଛି ବା।
ଚାରି ସରି, ଚାରି ସରି ଲାଗିବ।
ଆଉ ଚାରି ସରି ଦେଲେ
ହଁ।
1,500 ଇଟା ଉଠିବନି କି ଆଉ?
ଅଣ୍ଟିବନି।
ଆଁ।
ଏଇ
ଏଇଟା ଆଉ ଚାରି ସରି ହେଲେ ଠିକ ହବ। ଅଣ୍ଟିବନି, ଅଣ୍ଟିବନି, ବଳିବ।
ସେମାନଙ୍କୁ ଖାଇବାକୁ ଦେଇସାରିଲେଣି। ଚିକେନ ତରକାରୀ ଦେଖ କେତେ ସୁନ୍ଦର ହେଇଛି। ତାଙ୍କ ପାଇଁ ଦିଆ ହେଇଯାଇଛି ତାଙ୍କୁ ଖାଇବାକୁ। ତାକୁ ଦେଖେଇବି। ଏମିତି କାଢ଼ିକି ରଖିଛି ତକ।
ବୋଉ ଏଠି ତରକାରୀ ବାଢ଼ୁଛନ୍ତି। ବୋଉ ପାଟିରେ ଲାଳ ବୋହି ପଇଲାଣି ରେ।
ମିଛ କହୁଛି, ମିଛ କହୁଛି।
ଦେଖିପାରୁଥିବ।
ସେମାନଙ୍କୁ ଦିଆ ସଇଲେ।
ସତ ସତ, ବୋଉ ପାଟିରେ ଲାଳ ବୋହି ପଇଲାଣି, ଦେଖ ଏଠି।
ନାଇଁ ରେ ପିଲା, ମିଛ କଥା। ତା କଥା ଜମା ଶୁଣୁନି। ମୋ ବାଟ ନାଳ ବୋହିନି।
ଥରେ ବାଢ଼ିକି ଆଉ ଥରେ ନେଇ ଦେବା ପାଇଁ ଯାଉଛୁ। କିଏ ଖାଇବ? କେତେ ବଢ଼ିଆ ଟେଷ୍ଟି ଟେଷ୍ଟି ପିସ୍।
ମାଜା ଦିଆ।
ଖାଲି ଝୋଳ ଟିକେ।